ଏମାନଙ୍କୁ ମାରିଲେ ପାପ ନାହିଁ। ଏଣୁ ମୁଁ ତୁମକୁ ସେଇ ନ୍ୟାୟରେ ଲୁଚିକିରି ଶର ମାରିଛି।
ତମେ ଭାଇ ବୋହୂ ହରଣ କରିଛ।
ହେ ମୋର ଜ୍ଞାନୀ ମଣ୍ଡଳୀ, ସଦା ସର୍ବଦା ଆମେ କର୍ମକୁ ଜଗିବା ଉଚିତ।
ଉଚିତ।
କର୍ମମୟ ଦୁନିଆରେ ଯେ ପର୍ଯ୍ୟନ୍ତ କର୍ତ୍ତବ୍ୟକୁ ଠିକ ଭାବରେ ପରିପାଳନ କରିନାହାନ୍ତି, ସେ ପର୍ଯ୍ୟନ୍ତ ମନୁଷ୍ୟ ତା ଜୀବନରେ ଶେଷ ସ୍ଥାନରେ ବା ଶୀର୍ଷ ସ୍ଥାନରେ କେବେ ବି ପହଞ୍ଚି ପାରିବ ନାହିଁ। କାହିଁକି କଥା କହିଲି?
କାହିଁକି?
କର୍ମର ବ୍ୟତିକ୍ରମ କଲା ବାଳି, ଶର ମାରିଲେ ରାମ।
ରାମ।
କର୍ମର ବ୍ୟତିକ୍ରମ କଲା ଆଜ୍ଞା ଗୋଟେ ପୁଅ, ସେ ଆଉ କେହି ନୁହଁ। ପରମଶାସ୍ତ୍ର ଭାଗବତକୁ ଯିବା।
କଣ?
କଏ କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। କର୍ମାନୁସାରେ ଫଳ, ଯିଏ ଯେଉଁ କର୍ମ କରିବ ସେଇ ଅନୁସାରେ ପ୍ରଭୁ ତା ପାଇଁ ଫଳ ଖଞ୍ଜିଛନ୍ତି।
ଫଳ। ଖଞ୍ଜିଛନ୍ତି।
କର୍ମ ଏ ପୁଅ କହିଲା, କର୍ମ ଈଶ୍ୱର ଯାହା ଦେବ ସନ୍ତୋଷେ ଉଦର ପୋଷିବ। କର୍ମ ଭଗବାନ ଆମକୁ ଯାହା ଦବ ସେତିକିରେ ସନ୍ତୁଷ୍ଟ ହବା ଉଚିତ।
ଭଗବାନ
ବାଳି ଭୁଲ କଲା, ଶର ମାରିଲେ ରାମ, ଏଥିରେ କଣ ଅଛି?
ନା, ଭୁଲ ନାହିଁ।
ହେ ମୋର ଜ୍ଞାନୀ ସମାଜ, ଏଇ କର୍ମରେ ବ୍ୟତିକ୍ରମ କଲା ସେଦିନର ଗୋଟେ ପୁଅ।
ଏଇ ପୁରାଣ କାହାଣୀରେ
ସେଇ ପୁଅ କଣ କଲା ନା ମାକୁ ଗୋଇଠା ମାରିଲା।
ଏଇରେ ଏଡେ ଚଣ୍ଡାଳ ସେ ମା।
ଏ ମା, ମହିୟସୀ ମା ଭଉଣୀ ମାନେ ମନ ଦେଇ ଶୁଣ, ଗୋଟେ ପୁଅ ତା ମାକୁ ଗୋଇଠା ମାରିଲା, ପଦାଘାତ କଲା।
ସେ ପୁଅ କିଏ ଆଉ ମା କିଏ?
କେତେ କଷ୍ଟ ହେଇନଥିବ ମାର ହୃଦୟକୁ?
ଆଉ କଣ?
ମାର ଭଲ ପାଇବାକୁ ସେ ପୁଅ ସେଦିନ ବୁଝି ପାରିଲା ନାହିଁ। କହିଲା, ମା କେତେ କଷ୍ଟ ସହି, କେତେ ଦୁଃଖ ଯନ୍ତ୍ରଣାରେ, କେତେ ଦୁଃଖ ଯନ୍ତ୍ରଣା ଅନୁଭବ କରି ଆଜ୍ଞା ମା ତା ପିଲାକୁ ଜନ୍ମ ଦେଇଛି, ଛୋଟରୁ ବଡ କରିଛି। ହେଲେ ପୁଅ କଣ ବୁଝିଲା ମାର ଭଲ ପାଇବା? ପୁଅ କଣ ବୁଝି ପାରିଲା ମାର ସ୍ନେହ ଆଦର ପ୍ରେମ ଭାବ? ପଦାଘାତ କଲା ସେ ପୁଅ ତା ମା। ମା ପ୍ରତି ଯଦି ଅନ୍ୟାୟ ହୁଏ, ମା ପାଟିରୁ ଯାହା ବାହାରିବ ପୁଅ ଝିଅ ମାନଙ୍କୁ ତାହା ନିଶ୍ଚିତ ଭାବରେ ଫଳିବ। କାହିଁକି କଥା କହିଲି?
କାହିଁକି କହିଲେ?
ବର୍ତ୍ତମାନ ସମାଜରେ ଆମେମାନେ ପହଞ୍ଚିଛନ୍ତି, ଧନ ଧାନ୍ୟ ଟଙ୍କା ସୁନା ରୂପା ବ୍ୟାଙ୍କ ବାଲାନ୍ସ କୋଉଥିରେ ଅଭାବ ନାହିଁ, କିନ୍ତୁ ପୂଜା ପୂଜିର ଅଭାବ ଦେଖା ଦେଇଛି।
ପୁଅ ମାକୁ ଭିନେ
ର ପଡିଗଲା ତୋ ଘର କଥା ଏଠି ପାଲା ହବ ବୋଧେ।
ନା ନା ନା, ଗୋଟେ ମୋ ମୁଣ୍ଡକୁ ଗୋଟେ ଆଇଡିଆ କରିଛି।
କୌଣସି ପୁଅ ଝିଅ ଛାତିରେ ହାତ ମାଡେଇ କହିପାରିବେ ନାହିଁ ତାଙ୍କ ବାପା ମାକୁ ସେ ଭଲରେ ରଖିଛନ୍ତି। ଯଦି ବା ଗଣ୍ଡେ ଖାଇବାକୁ ଦଉଥିବେ, ଆଜିକାଲିର ପୁଅ ଝିଅ ପୁଅ ବୋହୂ ପଛାଡେ କହୁଥିବେ।
ଆଉ କଣ?
କୌଣସି ପୁଅ ଆଜିକାଲିର କହିପାରିବେ ନାହିଁ ସକାଳୁ ଉଠି ବାପା ମାକୁ ମୁଣ୍ଡିଆ ମାରୁଛନ୍ତି। କୌଣସି ପୁଅ ଛାତିରେ ହାତ ମାଡେଇ କହିପାରିବେ ନାହିଁ ସକାଳୁ ଉଠି ସନ୍ଧ୍ୟାରେ ଉଠେ, ସକାଳ ସନ୍ଧ୍ୟା ସମୟରେ ବାପା ମାଙ୍କର ପଦ ସେବା କରୁଛନ୍ତି, ବାପା ମାକୁ ଭଲରେ ଦିପଦ କଥା ହଉଛନ୍ତି। କୋଉ ପୁଅ କହିପାରିବ ଦେଖିବା?
ଛାଡ ଛାଡ।
ଏଁ?
ଆମ ଭିତରେ
ମୋ ପୁଅ 5 ଥର ପଚାରିଲା ବେଳକୁ ମା ଲୋ ଇଏ ଆକାଶରେ ଇଏ କିଏ ନା ଜହ୍ନ ମାମୁଁ, ବୁଝି ନ ପାରିଲା ବେଳକୁ ଆଉ ଥରେ 5 ଥର କହିଲା ବେଳେ ବାପା ମା ବୁଢା ବୁଢୀ ହେଇଯିବା ପରେ ଯେତେବେଳେ ପଚାରୁଛନ୍ତି ପୁଅକୁ, ପୁଅରେ କୁଆଡେ ଯାଉଛୁ, ଗାଡି ବାହାର କଲୁ, ରହ ବୁଢା ଘଣ୍ଟା କୁଆଡେ ଛାଡିଦବନି।
ବାହାରୁଛୁ ଗୋଟେ କୁଆଡେ ଯାଉଛୁ ବୋଲି ପଚାରୁଛୁ।
ସେଇଥିପାଇଁ ଭକ୍ତ କବି ମଧୁସୂଦନ ରାଓ କହିଲେ, ସମସ୍ତେ ପୂଜା ପୂଜ୍ୟର ବ୍ୟତିକ୍ରମ ହଉଛି, ପୂଜା ପୂଜ୍ୟକୁ ଟିକେ ଜଗିବାକୁ ପଡିବ। ସେ ପୂଜା ପୂଜ୍ୟର ବ୍ୟତିକ୍ରମ କଲା, ସେଦିନ ପୁଅ ମାକୁ ପଦାଘାତ କଲା। ପ୍ରତ୍ୟକ୍ଷ ଦେବତା ବୋଲି ମଣିବ ହେ ଜନନୀ ଜନକ, କରିବ ତାହାଙ୍କ ସେବା ପ୍ରାଣ ପଣେ ବାଳିକା।
ସେଇ
ପରିବାରରେ ଯଦି ପ୍ରତ୍ୟକ୍ଷ ଦେବତା କେହି ଥାନ୍ତି, ଜଣେ ହେଉଛନ୍ତି ମା, ଆଉ ଜଣେ ହେଲେ ବାପା। ବାପା ମାଙ୍କ ଠାରୁ ବଡ ଦେବତା ଆଉ ସଂସାରରେ କେହି ଅଛନ୍ତି? ଏ କଥା ଆମେ ଶୁଣୁଛନ୍ତି, ବାରମ୍ବାର ଜାଣୁଛନ୍ତି, ବହିରୁ ପଢୁଛନ୍ତି।
କିନ୍ତୁ କଲା ବେଳକୁ ଭୁଲ। କାହିଁକି? ଅଟନ୍ତି ପରମ ଗୁରୁ ପିତା ମାତା ଘେନ ଏହି ଦୀକ୍ଷା। ଆକାଶ ହୁ ବଡ ପିତା ମାତା ବଡ ପୃଥିବୀ। ବାପା ମା କିଏ? ପରମ ଗୁରୁ। ଶ୍ରେଷ୍ଠ ଗୁରୁ ଯଦି କେହି ଥାନ୍ତେ ସେ ହେଲେ ମା ଆଉ ବାପା। ମଧୁସୂଦନ ରାଓ କହିଲେ ଆକାଶ ଠାରୁ ବଡ ହଉଛନ୍ତି ବାପା, ବସୁଧା ଠାରୁ ବଡ ହଉଛି କିଏ ନା ମା।
ବାପା
ବାପା ମାର ଋଣ କେହି ସୁଝି ପାରିବ?
ଏ ସାରା।
ବାପା ମା ପ୍ରତି ପୂଜା ପୂଜାରେ ବ୍ୟତିକ୍ରମ କଲେ ହବ? ଏ ମା, ସେଇ ବାପା ମାଙ୍କ କଥାକୁ ନେଇ ସୁନ୍ଦର ନିର୍ଯାସ ଦେଲେ ଉତ୍କଳ ରମଣୀ। କଣ କହିଲେ?
କଣ କହିଲେ?
କହିଲା, ମାନବ ଜୀବନେ ଦୁଃଖ ଦୁଇ ଦିନ,
ମାନବ ଜୀବନ ଦୁଃଖ ଦୁଇ ଦିନ।
ଜନକ ଜନନୀ ବୁଝିଲେ ନୟନ।
Checking checking.
ଏଇ ପୁଅ ବାପାକୁ ଭଲ ପାଉନି, ମାକୁ ଭଲ ପାଉନି, କିନ୍ତୁ ଏଇ ବାପା ମା ଚାଲିଯିବା ପରେ, ବାପା ମାଙ୍କର ଦେହାନ୍ତ ହବା ପରେ, ବାପା ମା ଆଖି ବୁଜି ଦବା ପରେ ପୁଅ ଦିନେ ଭାବିବ ମୋ ବାପା ଥିଲେ ମୋ ପାଦରେ କଣ୍ଟାଟିଏ ବି ଲାଗୁନଥିଲା।
ପରେ ପୁଅ ଭଲ
ହେଲେ ସେଇ ପୁଅ ବାପା ମରିଗଲା ପରେ ଭାବିଲେ ଆଉ କଣ ମିଳିବ?
କଣ ଅଛି ଆଉ?
ମା ମରିଗଲା ପରେ ଭାବିଲେ ଆଉ ମିଳିବ କଣ ସାରେ?
ଆଉ କଣ ଅଛି ଆଉ?
କହିଲା, ବାପ ଥିଲା ପୁଅ ସଭାରେ ହାରେ ନା,
ବାପ ଥିଲା ପୁଅ ସଭାରେ ହାରେ ନା।
କହିଲା, ମା କୋଳେ ପୁଅ ଦୁନିଆ ଡରେ ନା।
ମା କୋଳେ ପୁଅ ଦୁନିଆ ଡରେ ନା।
ବାପ ଥିଲା ପୁଅ ସଭାରେ ହାରିବ,
ଯେତେ ବଡ ଭୁଲ କରିଥାଉ ପୁଅ, ବାପ କହିବ ମୁଁ ଭୁଲ ମାଗୁଛି, ପୁଅ ତାର ନିଶରେ ପାଣି ମାରିବ।
ମା କୋଳରେ ଯେ ପର୍ଯ୍ୟନ୍ତ ପୁଅ ଥିବ କାହାକୁ ଡରିବ?
ନା।
ବାପା ମା ଚାଲିଯିବା ପରେ ଜଗନ୍ନାଥ ଦାସ କହିଲେ ମଣିଷ ଯେତିକି ଦିନ ବଞ୍ଚିବ, ପୁଅ ଝିଅ ଯେତିକି ଦିନ ବଞ୍ଚିବେ କଲବଲରେ କଲବଲରେ ଆଜ୍ଞା ବଞ୍ଚିବେ।
ରେ।
ଆଜ୍ଞା କଣ କହିଲେ ଜଗନ୍ନାଥ ଦାସ ଭାଗବତରେ? କହିଲା, ମଣି ବିହୁନେ ତେଜ ଗଲା ସେ ଯିବ ଜିଉ ଜିଉ ଗଲା, ଆଉ ସେ ଯିବ। କହିଲା, ଯେ ପର୍ଯ୍ୟନ୍ତ ସର୍ପ ମୁଣ୍ଡରେ ମଣି ଥିବ ତାର ତେଜ ଥିବ ନାଇଁ।
ବେଶ। ଆଜ୍ଞା ଆଜ୍ଞା ଆଜ୍ଞା
ସର୍ପ ମୁଣ୍ଡରେ ମଣିଟା ବାହାରି ଗଲେ ଯେତିକି ଦିନ ବଞ୍ଚିବ ସାପ କଲବଲରେ ବଞ୍ଚିବ ନାଇଁ।
ଆଜ୍ଞା, ଠିକ।
ଠିକ ସେହିପରି ଯେ ପର୍ଯ୍ୟନ୍ତ ବାପା ମା ଥିବେ ସେ ପର୍ଯ୍ୟନ୍ତ ପୁଅର ସତେଜତା ଆଜ୍ଞା ଥିବ, ପୁଅର ବୀରତ୍ୱ ଠିକ ଥିବ।
ହଁ ହଁ। ଏ
କିନ୍ତୁ ବାପା ମା ଚାଲିଯିବା ପରେ ମଣିହରା ଫଣିର ଅବସ୍ଥା ଯାହା, ବାପା ମାଙ୍କର ବିଚ୍ଛେଦରେ ପୁଅର ଅବସ୍ଥା ଆଜ୍ଞା ସେଇଆ ହବ।
ଓରେ।
ହେ ମୋର ଜ୍ଞାନୀ ମଣ୍ଡଳୀ, ବାପା ବଞ୍ଚିଛନ୍ତି, ଖାଇବାକୁ ମାଗୁଛନ୍ତି, ଆମେ ଦଉନାହାନ୍ତି।
ଆଜ୍ଞା। ଦଉନାହାନ୍ତି।
କିନ୍ତୁ ସେଇ ବାପା ମରିଯିବା ପରେ ଯୋଗ୍ୟ ପୁଅ ପାଠ ସାଠ ପଢେଇଛି, ପରର ଦିନ ମଜୁରୀ ଲାଗି ଛୋଟରୁ ବଡ କରିଛି, ଆଜ୍ଞା 50,000 ଟଙ୍କା ପୁଅ ଦରମା ପାଉଛି।
ହଁ।
ପରିଶେଷରେ ବାପା ମଲା ବେଳକୁ ଆସିକି ତ ପହଞ୍ଚି ପାରିଲାନି, ମରିଯିବା ପରେ ବୀଣା ମୁଣ୍ଡରେ ନେଇ 2 କିଲୋ ଖଣ୍ଡ ରସଗୋଲା ଥୋଇଦେଇ କହିବ, ବାପା ଖାଇବା ଦେବତା ମାଗୁଛି ଦେଖ ହାତ, ଆଉ ନ ଦେଇ ଦେଉଛୁ ଧନରେ ବୀଣା ମୁଣ୍ଡ। ବାଇଆ ବାବା ଗୀତାରେ କହିଲେ, ଯେତେବେଳେ ବାପା ମାଗୁଥିଲା ଖାଇବାକୁ ଧନରେ 5 ଟଙ୍କିଆ ରସଗୋଲା ଗୋଟେ ଆଣିବୁ ଖାଇବା ପାଇଁ ମୋର ଭାରି ଇଚ୍ଛା ହଉଛି, ସେତେବେଳେ ଦେଲୁନି, ମରିଗଲା ପରେ ବୀଣା ମୁଣ୍ଡରେ ବଡ ବଡ 25 ଟଙ୍କିଆ ରସଗୋଲା 2 କିଲୋ ଆଣି କୁଢେଇ ଦେଇକି, ବାପା ଯୋଗ୍ୟ ପୁଅ ଜନ୍ମ ଦେଇଥିଲ, ମୁଁ ଚଳୁ ବୁଲେଇ ଦେଇଛି, ଠିକ ସମୟରେ ଆସି ପାରିଲିନି ବୋଲି ମନ ଦୁଃଖ କରିବନି, 25 ଟଙ୍କିଆ ବଡ ବଡ ରସଗୋଲା ଦେଇଛି, ତମେ ଖାଇଦବ ବାପା।
ବାପା ପାହାଳରୁ ଆଣିଥିଲି ବାପା, ପାହାଳର ବଡ ରସଗୋଲା
ବାପା ଆଉ ଅଛନ୍ତି ଯେ ଖାଇବେ?
ଖାଇବେ
ବାପା ଆଉ ଅଛନ୍ତି ଖାଇବେ?
ନା।
ସଙ୍ଗେ ସଙ୍ଗେ ଗୋଉଠି ଗୋଟେ ଥିବ କାଳିଆ କୁତି ଆଜ୍ଞା ଦୌଡ଼ି ଦୌଡ଼ି ଆସିବ, ଲୋଭ କରି ଖାପ କରି ସେ ରସଗୋଲାକୁ ଖାଇବ।
ଏ ଦେଖୁଛ ନା, ଏ ଦେଖୁଛ ନା, ଯୋଉ ବଡ ରସଗୋଲା ଆଣିଥିଲ ଥୋଇଦେଲ ବୀଣା ମୁଣ୍ଡର, ଖାଇଲେ ବାପା। ବାପା ବର୍ତ୍ତମାନ କାଳିଆ କୁକୁର ରୂପ।
ଏ ବାପା ବଞ୍ଚିଥିଲା ବେଳେ ଦିନେ ମୁଣ୍ଡିଆ ନାହିଁ, ଦିନେ ବାପାର ସେବା ନାହିଁ, ମରିଯିବା ପରେ କହିଲେ ବାପା କାଳିଆ କୁକୁର ରୂପରେ ଆସିଛନ୍ତି, ଏ କୁଆଡେ ଗଲ ତମେ, ଆସ ଆସ।
ଏ କାଳିଆ କୁକୁର ଆମ ବାପା, ଏଇ କାଳିଆ କୁକୁର ଗୋଡ ତଳେ ପ୍ରଣାମ କର।
କାଳିଆ କୁକୁର କଣ ଛାଡ଼ିବ କି? ଫଡ଼ ଟେକିକି
କହିଲା, ମାନବ ଜୀବନେ ଦୁଃଖ ଦୁଇ ଦିନ,
ମାନବ ଜୀବନ ଦୁଃଖ ଦୁଇ ଦିନ,
ଜନକ ଜନନୀ ବୁଜିଲେ ନୟନ।
ଜନକ ଜନନୀ ବୁଝିଲେ ନୟନ।
ବାପା ମା ମରିଯିବା ପରେ ଇଏ ପୁଅ ଦୁଃଖ ଆଜ୍ଞା ଅନୁଭବ କରିବ।
କରିବ। ହଁ, କଣ ଅଛି ଆଉ
ସେ ଭାବିଲା ବେଳକୁ ଅଛି କଣ? ଧନ ଗଲେ ଧନ ମିଳିବ, ସୁନା ରୂପା ଗଲେ ସୁନା ରୂପା ମିଳିବ, ଘର ଦ୍ୱାର ଗଲେ ଘର ମିଳିବ।
କଥାଟା କି? ଆଜ୍ଞା,
ଆଜି ଘର ନାହିଁ କାଲି ଘର ହବ, ବ୍ୟାଙ୍କ ବାଲାନ୍ସ ନାହିଁ ବ୍ୟାଙ୍କ ବାଲାନ୍ସ ହବ, ପିନ୍ଧିବା ପାଇଁ ଭଲ ବସ୍ତ୍ର ନାହିଁ ଆଜ୍ଞା ଦିନେ ହବ, କିନ୍ତୁ ବାପା ମା ଚାଲିଗଲେ ଆଉ ମିଳିବ?
ହଁ ହଁ, ମିଳିବେ କି ନା?
ବାପା ମା ହଉଛନ୍ତି ଅମୂଲ୍ୟ ଧନ, ବାପା ମା ହଉଛନ୍ତି ପୁଅ ଝିଅ ମାନଙ୍କ ପାଇଁ ଅମୂଲ୍ୟ ରତ୍ନ। ସେ କଥାକୁ ଆଜିକାଲିର ପୁଅ ଝିଅ ମାନେ ଦୃଢତା ସହକାରେ ଭାବିବା ଉଚିତ।
ଉଚିତ, ଠିକ।
ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣ ମାନଙ୍କୁ ନେଇଯାଉଛି। ସେ ପୁଅ ଲୋ ମା, ଇଏ ପଦାଘାତ କଲା ତା ମା।
ଆମ ମନ ଭିତରେ ଗୋଟେ ବଡ ଅବଶୋଷ ରହିଲାନି।
କହିଲା, ମା, ପୁଅ ମାକୁ ମାରୁ, ପୁଅ ମାକୁ ଗାଳି ଦଉ, ପୁଅ ମାକୁ କଟୁ ବଚନ କହୁ, ପୁଅ ମାକୁ ଯେତେ କଷ୍ଟ ଦେଲେ ବି ମା କେବେ ଅଭିଶାପ ଦବ ତା ପୁଅ?
ନା ନା ନା,
ସେଇଥିପାଇଁ ଏ ପୁଅ ପଛେ ହେଉ ଛୋଟା କଣା ଅନ୍ଧ, ମା କ୍ଷୀର ସେ ପୂର୍ଣ୍ଣିମା। ଏଇ ମା, ପୁଅ ସୁନ୍ଦର ହଉ, ପୁଅ ସୁନ୍ଦର ହଉ, ପୁଅ କଣା ହଉ, ପୁଅ ପୂଜା ହଉ, ପୁଅ ମାକୁ ମାରୁ ଗାଳି ଦଉ, ଯାହା କଲେ ବି ମା କ୍ଷୀର ହଉଛି ପୁଅ ପୂର୍ଣ୍ଣିମାର ଚନ୍ଦ୍ରମା ସଦୃଶ। କହିଲା ମା କି? କହିଲା ଜନନୀ ବାତ୍ସଲ୍ୟ ମମତା ତିନି ପୁରେ ବିରଳ ସେ ପୁରେ ଦେବପୁତ ପବିତ୍ରମୟ ମା। ଏ ମା, ଜନନୀର ବାତ୍ସଲ୍ୟ ମମତା ତିନି ପୁରରେ ବିରଳ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ମାର ଭଲ ପାଇବା କୋଉଠି ମିଳିବନି।
ଖାଲି ଏଠି
ଶାସ୍ତ୍ରକାର କହିଲେ ଓଡିଆ ଭାଷା କୋଷରେ ସାର୍ ଯେତେ ଶବ୍ଦ ଅଛି, ମା ଶବ୍ଦ ହଉଛି ନିର୍ମଳ ଶବ୍ଦ, ମା ଶବ୍ଦ ହଉଛି ନିଷ୍କଳଙ୍କ ଶବ୍ଦ। ହେଲେ କଣ ହେଲା, ଇଏ ପୁଅ ମାକୁ ପଦାଘାତ କଲା ସେଦିନ।
ସେ ପୁଅ କିଏ ତେ ମା କିଏ ଆମ ଗୋଟେ
ମା ପାଟିରୁ ଅଭିଶାପ ବାହାରିଲା, କହିଲା ରେ ଧନ, ତୋତେ କେତେ କଷ୍ଟ ଦେଇ ଜନ୍ମ ଦେଇଛି, ଛୋଟରୁ ବଡ କରିଛି, ତୁ ମତେ ପଦାଘାତ କଲୁ, ମୁଁ ତୋତେ ଅଭିଶାପ ଦଉଛି, ତୋତେ କୁଷ୍ଠ ରୋଗ ହୋଇଯାଉ ରେ। କୁଷ୍ଠ ରୋଗରେ ଆକ୍ରାନ୍ତ ହେଲା ଆଜ୍ଞା ପୁଅ, ମାର ଅଭିଶାପ ଆଜ୍ଞା ଫଳିଲା।
ପଳିଲା
ପୁଅ ଚିନ୍ତା କଲା ମାର ଅଭିଶାପରୁ କେମିତି ମୁକ୍ତି ପାଇବି।
ପାଇବି।
ଡକ୍ଟର ମାୟାଧର ମାନସିଂ ପାରିକୁଦଗଡର କବି ଯାଇତାଇ କଥା ନୁହେଁ, ମାକୁ ପଦାଘାତ କରିଛି ସୁରେଶ ଭାଇ, କମ ବଡ କଥା ନୁହେଁ। କଣ କହିଲେ ଡକ୍ଟର ମାୟାଧର ମାନସିଂ?
ବେଶ
କହିଲା ଏ ରସଗୋଲା ରସାବଳି
ସେଇ
ମୋ ମା ଡାକ ସିନା ତାଠାରୁ ବଳି, ତୁଚ୍ଛ ତୁଚ୍ଛ ଅଟେ ମାର। ରସଗୋଲା ରସାବଳି ଖାଇଦେଲେ ମିଠା ସରି, ମାକୁ ମା ବୋଲି ଡାକିଦେଲେ ଆଜ୍ଞା ମା ଡାକରେ ଯେତେ ମିଠା ଅଛି ତାକୁ ଯିଏ ମା ଅନୁଭବ କରିଛି। କହିଲା ଇଏ ଖାଇଛୁ ଆରିସା ପିଠା, ମୋ ମା ଡାକ ସିନା ତାଠାରୁ ମିଠା, ସାରା ଜଗତ ଯାକର। ଜଗତରେ ସାର୍ ଯେତେ ମିଠା ଅଛି ସବୁଠାରୁ ମିଠା ହଉଛି ମାର ଡାକ। ତେଣୁ ମା ଅଭିଶାପ ଫଳିଲା ପୁଅକୁ। ପୁଅ ଚିନ୍ତା କଲା ମାର ଅଭିଶାପରୁ କେମିତି ମୁକ୍ତି ପାଇବି। ହେ ମୋର ଜ୍ଞାନୀ ମଣ୍ଡଳୀ, ସଂସ୍କୃତ ମହାଭାରତ କବି ହେଲେ କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସ। କଣ କହିଲେ? କହିଲା ପୁରା ବୈ ନୈମିଷାରଣ୍ୟେ ଦେବାଃ ଶର୍ଣ୍ଣଃ ମୁପାସତେ ସାମିତ୍ର ବୈବସ୍ୱତ ରାଜ କହିଲା ସାମିତ୍ର ମକରତ ତଦାହ।
କିଏ?
ସେ ପୁଅ ମାର ଅଭିଶାପରୁ ମୁକ୍ତି ପାଇବା ପାଇଁ ମର୍ତ୍ତ୍ୟପୁରରେ ବ୍ୟାସ କହିଲେ ପୁରା ବୈ ନୈମିଷାରଣ୍ୟେ ଦେବାହା ଶର୍ଣ୍ଣଃ ମୁପାସତେ।
ଆଜ୍ଞା ଆଜ୍ଞା,
ତତ୍ର ବୈବସ୍ୱତ ରାଜନ ସାମିତ୍ର ମକର ତଦାହା। ହେ ମୋର ଜ୍ଞାନୀ ମଣ୍ଡଳୀ, ସେ ପୁଅ ମାର ଅଭିଶାପରୁ ମୁକ୍ତି ପାଇବା ପାଇଁ ମର୍ତ୍ତ୍ୟପୁରରେ ଗଙ୍ଗା ନଦୀ କୂଳରେ ନିକଟବର୍ତ୍ତୀ ଏକ ସୁନ୍ଦର ନୈମିଷା ଅରଣ୍ୟରେ ଆଜ୍ଞା ସେ ପୁଅ ଆଜ୍ଞା ଯଜ୍ଞ କରୁଛି। ଯଜ୍ଞ କୁଣ୍ଡରେ ସମିଧ କି କାଠ ପକଉଛି ଆଜ୍ଞା, ଘୃତ ପକଉଛି, ଅଗ୍ନି ସଂଯୋଗ କରିଛି, ତା ସହିତ ପୋଳା ପୋଳା ମାଂସ ବି ପକଉଛି। ଲକ୍ଷ୍ୟ ପୂରଣରେ ଆଜ୍ଞା ସେ ପୁଅ ଯଜ୍ଞ କରୁଛି, କେମିତି ମାର ଅଭିଶାପରୁ ମୁକ୍ତି ପାଇ। ହେଲା ପୁଅ, ଶୁଣ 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 ଧନ, କହିବାର ଅର୍ଥ ଧନ ଯାହା ଥିଲା ତାହା ପାଖରେ
କଣ କଲା, କଣ କଲା?
ସୁଦାମାକୁ ଦେଇ ଦେଇଛି। ଆଜ୍ଞା ସେ ପୁଅ ଯୋଉ ଯଜ୍ଞ କରୁଛି, କି ଯଜ୍ଞ? ଯଜ୍ଞ ଏମିତି ଯଜ୍ଞରେ ମନ୍ତ୍ର ପାଠ କରୁଛି, ଶନୈ ରୁବା ରୟନ ମନ୍ତ୍ର, ମନ୍ତ୍ର ଉଚ୍ଚାରଣ ହଉଛି, ପ୍ରକୃତି ସଙ୍ଗୀତ ଆଜ୍ଞା ବାଦ ଅଛି, ଯଜ୍ଞ କର୍ମ ଚାଲିଛି, ମନ୍ତ୍ର ଆହୁତି ଆଜ୍ଞା ଜଳୁଛି। ଆଜ୍ଞା ଠିକ ଏଇ ସମୟରେ ଆମେ ଲକ୍ଷ୍ୟ କରିବେ, ହେ ମୋର ଜ୍ଞାନୀ ମଣ୍ଡଳୀ, ଘଟଣାଟି ହେଲା କଣ? ଧନ ଯାହା ଥିଲା ତାହା ପାଖରେ ସୁଦାମାକୁ ଦେଇ ଦେଇଛି, ଆଉ ଏ ମାନ ଯାହା ଥିଲା ତାହା ପାଖରେ ଇଏ ପାଞ୍ଚାଳିକୁ ଦେଇ ଦେଇଛି। ସବୁ ଦେଲା ପରେ ମନଟାକୁ ତାର, ସବୁ ଦେଲା ପରେ ମନଟାକୁ ତାର ରାଧା ପାଖେ ବନ୍ଧା ଦେଇଛି।
କଳିରେ କାଳିଆ ହୋଇ ବସିଛି।
ଦାରୁ ବ୍ରହ୍ମ ଯା ଯା ଯା
କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ଧନ ଯାହା ଥିଲା ତାହା
ପାଖରେ
ଇଏ ସୁଦାମାକୁ ଦେଇ
ଦେଇଛି।
ଆଉ ଏ ମାନ ଯାହା ଥିଲା ତାହା
ପାଖରେ ପାଞ୍ଚାଳିକୁ ଦେଇ ଦେଇଛି।
ଆଜ୍ଞା ଏ ସବୁ ଦେଲା ପରେ ଏ ମନଟାକୁ ତାର
ସବୁ ଦେଲା ପରେ ମନଟାକୁ
ରାଧା ପାଖେ ବନ୍ଧା ଦେଇଛି।
କଳିରେ
କାଳିଆ ଏ ଦାରୁ ବ୍ରହ୍ମ
ହୋଇ ବସିଛି।
ଦାଦା ଦାଦା କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। କାଳିଆ ଭକତ ଭାବକୁ ଦେହି ନାରାୟଣ ଗ୍ରାହୀ,
ଦାରୁ ବ୍ରହ୍ମ ହୋଇ ବସିଛି।
ଭକତଙ୍କ ଭାବ।